ବିପଦ ସଙ୍କୁଳ ଅବସ୍ଥାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତ୍ରୀଜଙ୍ଗା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରୀଜଙ୍ଗା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସରକାର ଅବ୍ୟବସ୍ଥା ମଧ୍ୟରେ ରଖିଛନ୍ତି ଏବଂ ଅଣଦେଖା କରୁଛନ୍ତି ଶିକ୍ଷାମନ୍ତ୍ରୀ। କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ। ତେବେ ଦିଗହରା ହେଲା କି ମୋ ସ୍କୁଲ ଅଭିଯାନ ଓ ମୋ ସରକାର? ଶିକ୍ଷା ବିଭାଗର ନଜର ପଡ଼ୁନାହିଁ କ'ଣ ସରକାରୀ ପ୍ରାଥମିକ ବିଦ୍ୟାଳୟ ତ୍ରିଜଙ୍ଗାରେ? ଜରାଜୀର୍ଣ୍ଣ ଅବସ୍ଥାରେ ସରକାରୀ ବିଦ୍ୟାଳୟ। ସେଠାରେ ପାନୀୟ ଜଳ ବ୍ୟବସ୍ଥା ଅଛି ନା ଶୌଚାଳୟ ଅଛି ନା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ପାଠ ପଢ଼ୁଛନ୍ତି। ସେମାନେ ବିଦ୍ୟାଳୟରେ ଅସୁରକ୍ଷିତ ବ୍ୟବସ୍ଥାରେ ପାଠ ପଢ଼ୁଛନ୍ତି। ଏମିତି ଚାଲିଛି ସରକାରୀ ବିଦ୍ୟାଳୟ। ଦେଖନ୍ତୁ ଏହାର ଦୃଶ୍ୟ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତ୍ରୀଜଙ୍ଗା ପଞ୍ଚାୟତ ଅଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ ତ୍ରୀଜଙ୍ଗା। ପ୍ରଥମେ ଆପଣ ଏହି ଶିକ୍ଷା ମନ୍ଦିର, ଯାହା 1990 ମସିହାରେ ସ୍ୱୀକୃତି ପାଇଥିବା ଏହି ବିଦ୍ୟାଳୟ ଉପରେ ନଜର ପକାନ୍ତୁ। କେଉଁଠି ଛାତ ଫାଟି ରୋଡ ଦିଶିଲାଣି ତ କେଉଁଠି କେଉଁଠି ଝରକା କବାଟ ଭାଙ୍ଗି ରୁଜିଗଲାଣି। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସମାନ କୋଠା, ଯାହା କେବଳ ଆଜବେଷ୍ଟ ଓ ଭଙ୍ଗା ଦଦରା ଘର, ସେହି ସରକାରୀ ବିଦ୍ୟାଳୟ ଦେଖିବାକୁ ମିଳୁଛି। ଏପଟେ ଦେଖନ୍ତୁ ପାଠ ପଢ଼ୁଥିବା ଏହି କୁନି କୁନି ପିଲାଙ୍କୁ, ଯାହା ସମ୍ପୂର୍ଣ୍ଣ ଗରିବ ପିଲାମାନେ ଅଧ୍ୟୁଷିତ ବୋଲି ଶିକ୍ଷା ବିଭାଗର ଅଣଦେଖା କହିବା। ପାନୀୟ ଜଳର ବ୍ୟବସ୍ଥା କହିଲେ ଗୋଟିଏ ମାତ୍ର ନଳକୂପ, କିନ୍ତୁ ତାହା ମଧ୍ୟ ଅଚଳ। ଯାହା ଆମେ ସ୍ଥିତି ଦେଖି ଅନୁମାନ କରୁଛୁ, ବହୁ ପୁରୁଣା ବିଦ୍ୟାଳୟ, ନୂଆ କୋଠ ଘର ଖଣ୍ଡେ ନାହିଁ, କେବଳ ହିଁ ସେ ଭଙ୍ଗା ଦଦରା ଛାତ ଫଟା ବିଦ୍ୟାଳୟ ବିପଦ ସଂକେତ ଅବସ୍ଥାରେ ପଡ଼ି ପ୍ରଶାସନ ଓ ସରକାରଙ୍କ ଅଣଦେଖା ଦୃଷ୍ଟିରୁ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ପ୍ରଶାସନ ଓ ସରକାରଙ୍କ ଅଣଦେଖା ଦୃଷ୍ଟିରୁ ସେଥିପାଇଁ କିଛି ନୂତନ ବିଦ୍ୟାଳୟ କାର୍ଯ୍ୟ ହୋଇପାରୁନି ବୋଲି ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ କହିଥିଲେ। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଶିକ୍ଷା ବିଭାଗକୁ ଆସୁଛି, ତାହା ଏଠାରେ କାର୍ଯ୍ୟ ହୋଇପାରୁନି, ଅର୍ଥ ଆତ୍ମସାତ ହେଉଛି। ଏପଟେ କୁନି କୁନି ପିଲା କ'ଣ ଅଭିଯୋଗ କରିଛନ୍ତି, ଶୁଣି ନିଅନ୍ତୁ।
ସତ୍ୟଜିତ ମଲ୍ଲିକ, ତ୍ରୀଜଙ୍ଗା ପ୍ରାଥମିକ ବିଦ୍ୟାଳୟ। ସେ ଘର କାନ୍ଥ ଫାଟି, ଛାତ ଫାଟି ଓହଳିଛି। ଆଉ ସେ ଘରେ ଆମକୁ ସାର୍ ଆଉ ବସି ବସୁନାହାନ୍ତି। ତାପରେ ଏ ଘରେ ଆମ ଗୋଟେ କ୍ଲାସ୍ରେ ଆମେ ସମସ୍ତେ ସବୁ ପଞ୍ଚମ ସମସ୍ତେ ବସୁଛୁ। ଆଉ
ଗୋଟେ
ପ୍ରଥମରୁ ପଞ୍ଚମ ଯାଏ। ଆମ ପାଣି ବ୍ୟବସ୍ଥା ନାହିଁ। ଆଉ ଘର କାନ୍ଥ ଭାଙ୍ଗି ଯାଇଛି ଏବଂ ଛାତ ବି ଭାଙ୍ଗି ଟିକେ ଟିକେ ଓହଳୁଛି। ତାପରେ
ପାଇଁ
ଆମକୁ ଡର ଲାଗୁଛି ସେ ଘରେ ବସିବା ପାଇଁ।
ଅଂଶୁମାନ ପାତ୍ର, ତୃତୀୟ ଶ୍ରେଣୀ। ଆର ପଟ ଘରର କାନ୍ଥ ଭାଙ୍ଗି ଯାଇଛି, ଛାତ ଭାଙ୍ଗି ଯାଇଛି। ଯଦି ପିଲାଙ୍କ ଉପରେ ଛାତ ପଡ଼ିଲା, ଭାରି ଅସୁବିଧା ହେବ। ପାଣି ନାହିଁ, ପାଣି ଅସୁବିଧା ଅଛି। ଦାବି କରୁଛି, ଘର ରିପେୟାର କର, ପାଣି ଦିଅ।
ଏହି ସରକାରୀ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ, ଯାହା ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଅଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଦି କହିବା, ତେବେ ପାଖାପାଖି ପାଞ୍ଚଟି ଶ୍ରେଣୀରେ 60ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଶିକ୍ଷୟିତ୍ରୀ ଓ ଶିକ୍ଷକ ମୋଟ ତିନି ଜଣ ଥିବାବେଳେ ବିଦ୍ୟାଳୟର ଏଭଳି ପରିସ୍ଥିତି ଦେଖି ଭୟରେ ଅଭିଭାବକମାନେ ନିଜ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଭୟ କରୁଛନ୍ତି। ଏପଟେ ମଧ୍ୟାହ୍ନ ଭୋଜନ ଗୃହର ଅବସ୍ଥା ସହ ବିଦ୍ୟାଳୟ ପାଚେରୀ, ପାନୀୟ ଜଳ ଓ ପାରିପାର୍ଶ୍ୱିକ ସ୍ଥିତି ଉପରେ ବି ଆପଣମାନେ ଟିକେ ନଜର ପକାନ୍ତୁ। ଏପଟେ ଥରୁଟିଏ ଦେଖିନିଅନ୍ତୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ପରିମଳ ବ୍ୟବସ୍ଥା ଉପରେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ଶିକ୍ଷା ବିଭାଗର କେତେ ଆନ୍ତରିକତା। ଏପଟେ ଅଭିଭାବକ ଓ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ବଳରାମ ନାୟକ କହିଛନ୍ତି ଯେ ପଞ୍ଚାୟତ ରାଜ ବିଭାଗକୁ ଅନେକ ବାର କୁହାଯାଇଛି, ସେ ପଦକ୍ଷେପ ନିଆଯାଇ ନାହିଁ। ଆଉ ଗୋଟିଏ ପଟେ ଶିକ୍ଷୟିତ୍ରୀ କହିବା ମୁତାବକ ଅନେକ ବାର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ନିରାଶ ହୋଇଥିଲେ, ସେଥିପାଇଁ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି। ତେବେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତ୍ରିଜଙ୍ଗାକୁ କାହିଁକି ଅଣଦେଖା? ତେବେ ବ୍ଲକ ଶିକ୍ଷା ବିଭାଗ କରୁଛି କ'ଣ?
ତେବେ କେବେ ନିର୍ମାଣ ହେବ ନୂତନ ଶ୍ରେଣୀଗୃହ? କେବେ କାର୍ଯ୍ୟରେ ଆସିବ ମୋ ସ୍କୁଲ ଅଭିଯାନ? କେବଳ ତାହା ଦେଖିବାକୁ ବାକି ରହିଲା।
ରାଧାରାଣୀ ଦାସ, ତ୍ରୀଜଙ୍ଗା ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ସ୍କୁଲ ତ ଆପଣମାନେ ବି ଆସିକି ଦେଖୁଛନ୍ତି ସ୍କୁଲର ଅବସ୍ଥା କେମିତି ଅଛି। ତାପରେ ସ୍କୁଲ ଆମର କୌଣସି ରୁମ୍ ନାହିଁ ଛୁଆଙ୍କ ପାଇଁ। ଆଉ ଯେଉଁ ଦୁଇଟା ରୁମ୍ ଅଛି, ସେ ଦୁଇଟା ରୁମ୍ରେ ବସିବା ପାଇଁ ବି ଛୁଆଙ୍କର ଆବଶ୍ୟକ ମାନେ ଇଏ ହେଉନି, କାରଣ ଆମକୁ ବି ଭୟ ଲାଗୁଛି ସେ ଛୁଆ ସୁରକ୍ଷିତ ରହିପାରିବେନି ସେଠି। ଗୋଟିଏ ରୁମ୍ରେ ଆମେ ପାଠ ପଢ଼ାଉଛୁ, ସେ ରୁମ୍ଟା ପାଞ୍ଚଟା କ୍ଲାସ୍ରେ ବସିବା ପାଇଁ ଛୁଆଙ୍କୁ ବି ଜାଗା ହେଉନି। ତାପରେ ଆମେ ଚାହୁଁଛୁ ଆମର ସ୍କୁଲର କୌଣସି ମାନେ ପାଞ୍ଚଟା ରୁମ୍ ପାଇଁ ଯେଉଁ ମନ୍ତ୍ରୀଙ୍କ ପାଖରେ ଯେଉଁ ଦରଖାସ୍ତ ମାଧ୍ୟମରେ କରାହେଇଛି, ଅଫିସରେ ବି ଦିଆହେଇଛି। ତ ମାନେ ଯାହାହେଲେ ବି ସ୍କୁଲ ପାଇଁ ଯେତେବେଳେ ଏତେ ଗୁଡ଼ିଏ ପଇସା ସବୁ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେଇଟା ବି ଆମ ସ୍କୁଲ ପାଖରେ ଆସିକି ପହଞ୍ଚି ପାରୁନି କି ଆମ ସ୍କୁଲରେ କେହି ମାନେ କର୍ଣ୍ଣପାତ କରୁନାହାନ୍ତି, କେହି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, କୌଣସି ଅଫିସଠୁ ଆରମ୍ଭ କରି କେହି କରୁନାହାନ୍ତି। ପ୍ରଶାସନକୁ ଯାଇପାରିବୁ।
ମୋ ନାଁ ବଳରାମ ନାୟକ, ମଣ୍ଡଳ ଶିକ୍ଷା ଅଧିକାରୀ, ଦାନଗଦି ବ୍ଲକ। ବର୍ତ୍ତମାନ ତ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା। ଇତିମଧ୍ୟରେ ଏନି କନଷ୍ଟ୍ରକ୍ସନ ଦାୟିତ୍ୱ ଆମର ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେଇଛି ଆମ ବିଭାଗରୁ। ତଥାପି ଯେତିକି ଅଛି ଘର, ବର୍ତ୍ତମାନ ପିଲାଙ୍କ ସଂଖ୍ୟା ଅନୁସାରେ ଚଳି ହେଉଛି ଏବଂ ସେ ପ୍ରପୋଜାଲ ଘର ପାଇଁ ସେଠି ଆଉ ଗୋଟେ ଆଡ଼ିସନାଲ କ୍ଲାସ୍ ରୁମ୍, ଏଥିପାଇଁ ଏ ପ୍ରପୋଜାଲ କଲେକ୍ଟରଙ୍କ ଲେବୁଲକୁ ଯାଇଛି। ପ୍ରାୟ ନିକଟରେ ଆପ୍ରୁଭ ଆସିଲେ ସେଠି ନୂଆ ଘର ତିଆରି ହେଇଯିବ। ନାଇଁ, ସେ ରୁମ୍ ଏତେ ଇଏ ନାହିଁ, ଅନ୍ୟ ଘର ଆଉ ଦରକାର, ସେଠି ଦିଆ ହେଇଛି, ପ୍ରପୋଜାଲ ଆସିଯିବ।
ଲକ୍ଷ୍ମୀ ପୃଷ୍ଟି, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତ୍ରୀଜଙ୍ଗା। ମୁଁ ଏବେ ଏ ସ୍କୁଲକୁ ନୂଆକୁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଆସିଛି। ତ ଅକ୍ଟୋବର 9 ତାରିଖରେ ଏ ବିଦ୍ୟାଳୟରେ ମୁଁ ଜଏନ୍ କରି ଏ ସ୍କୁଲର ଅବ୍ୟବସ୍ଥା ଦେଖି ମୋର ବି ମନ ଭାରି ଖରାପ ହେଇଥିଲା। ଆଉ ତାପରେ ମୁଁ ମାନେ ସବୁଆଡ଼େ ବି ଦରଖାସ୍ତ ଦେଇଛି ଯେ ସ୍କୁଲର ଘର ନାହିଁ, ପିଲାଙ୍କ ପାଇଁ ବସିବା ପାଇଁ ଘର ନାହିଁ। ପ୍ରଶାସନ ଅବହେଳା ଯଦି ବା କହିବି ନାହିଁ, କିନ୍ତୁ ଲୋକମାନେ ସଚେତନ ନାହାନ୍ତି। ଗାଁ ଲୋକ ସଚେତନ ଥିଲେ ପିଲାମାନଙ୍କର ଅବସ୍ଥା ପ୍ରତି ବା କମିଟି ସଚେତନ ଥିଲେ ପିଲାଙ୍କର ଏତେ ଅବ୍ୟବସ୍ଥା ହେଇନଥାନ୍ତା। କମିଟି ନିଶ୍ଚୟ ଯତ୍ପରନାସ୍ତି ଚେଷ୍ଟା କରିଥାନ୍ତେ ଗାଁ ଲୋକ ହିସାବରେ। ଆଉ ସେମାନେ କେହି ଦାବି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତେଣୁ ମୁଁ ଆସିଲା ପରେ ମୁଁ ସମସ୍ତଙ୍କୁ ଦରଖାସ୍ତ, ସବୁ ଆମ ଉପରିସ୍ଥ ଅଧିକାରୀଙ୍କୁ ମୁଁ ଦରଖାସ୍ତ ଦେଇଛି। ମୁଁ ଅକ୍ଟୋବର 9 ତାରିଖରେ ଆସିକି ଦେଖିକି ସ୍କୁଲର ଅବ୍ୟବସ୍ଥା, ମୋ ମନ ବହୁତ ଖରାପ। ପିଲାଙ୍କୁ ଏଠି ବସେଇବା ପାଇଁ ପ୍ରକୃତରେ ଘର ହିଁ ନାହିଁ। ପଦକ୍ଷେପ କିଛି ତ ନେଇନାହାନ୍ତି ସେମାନେ, ଇଲେକ୍ସନ ଟାଇମ୍, ତେଣୁ କିଛି ପଦକ୍ଷେପ ନେଇନାହାନ୍ତି।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।